ଆଜି ଟିକେ ଆମର ଆଜି ଉଠିବା ଲେଟ୍ ହେଇଗଲା, ସେଥିପାଇଁ ଫ୍ରାଇଡ଼୍ ରାଇସ୍ ପାଇଁ ଆଜି ସର୍ଟରେ କ'ଣ ହେଇପାରିବ, ସେଥିପାଇଁ ଦୀପା ଭାବିଲେ କି ନାଇଁ, ଫ୍ରାଇଡ଼୍ ରାଇସ୍ କରିଦେଲେ ସର୍ଟ ଟାଇମ୍ରେ ହେଇଯିବ। ସେଥିପାଇଁ ଦେଖନ୍ତୁ, ଫ୍ରାଇଡ଼୍ ରାଇସ୍ ପାଇଁ ସବୁ ରେଡ଼ି ହେଇଯାଇଛି, ଜଲ୍ଦି ହେଇଯିବ, ଖାଇଦେଇକି ଅଫିସ୍ ପଳେଇବା। ଏବେ ଠାକୁର ପୂଜା କରିବେ। ଠାକୁର ପୂଜା କରିବ ଏବେ? ଠାକୁର ପୂଜା କରିବା ଏବେ।
ପାଣି ପୁରା ଶୁଖେଇଛି, ପାଣିଟା ଦିଆ।
କେଉଁ ଗଛରେ? ବାହାରେ ସବୁ ବଗିଚାରେ ଫୁଲ ଗଛରେ ପାଣି ଦିଆହଉଛି। 4ଟା ବେଳେ ଦେଇଦେବ ଆଉ, ଏବେ ଖରା ହେଉଛି ନା, ପାଣି ଦେଲେ ଗରମରେ ଗଛ ଫଛ। ଏଇଠି ଆମର ଏଇ ଚଉରା ଅଛି, ଛୋଟ ଚଉରାଟେ, ଭଗବାନ ବୃନ୍ଦାବତୀଙ୍କୁ ପୂଜା କରନ୍ତି ସବୁବେଳେ ସକାଳେ ସନ୍ଧ୍ୟାରେ। ଆଉ ଏଇପଟେ ଆମର ଛୋଟ ବଗିଚା, ଗୋଲାପ ଗଛ, ମଲ୍ଲି ଗଛ। ଆଉ ଏଇଠି ଗୋଟେ କୁଣ୍ଡିଆରେ ଜଷ୍ଟ ପୋଦିନା ଗଛ ଲାଗିଛି, ଏଠି ମନ୍ଦାର ଗଛ ଲାଗିଛି। ଖରା ଦିନ, ସେଥିପାଇଁ ଗଛ ଗୁଡ଼ା ପୁରା ଶୁଖିକି ପୁରା ହଳ। ଠାକୁର ପୂଜା ସେ ଷ୍ଟାର୍ଟ କରିଦେଲେଣି, ଜଲ୍ଦି ଜଲ୍ଦି କରିଦିଅ। କଳସକୁ କ'ଣ ଚନ୍ଦନ ଲଗାଉଛନ୍ତି, ସିନ୍ଦୁର ଲଗାଉଛନ୍ତି। ଆଜି ଦେଖିବା କେମିତି ସେ କେଉଁ ଇଏରେ କରୁଛନ୍ତି ଠାକୁର ପୂଜା। ସାଇବାବା ଏଇଠି ଅଛନ୍ତି, ମା ଲକ୍ଷ୍ମୀ ଉପରେ ବସିଛନ୍ତି। ସାଡ଼େ ବି ମାଙ୍କ ଫଟୋ ଅଛି, ଜେଜେମାଙ୍କର ଆଉ ମାଙ୍କର। ବାହାରକୁ ଗଲେ ସେ ଏବେ ଚଉରା ବୃନ୍ଦାବତୀ ବଢ଼ିଆ ସେ କରୁଛ ତ, ୱାଓ।
ମାଚିସ୍ ଆଣିବା ପାଇଁ ଭୁଲିଗଲି।
ମୁଁ ଅନଲାଇନ୍ ଅର୍ଡ଼ର କରିଦେବା, ଆଉ କ'ଣ ଅଛି।
ଅନଲାଇନ୍ ମାଚିସ୍ ଅର୍ଡ଼ର କରିବେ, ଦୋକାନରୁ ନ ଆଣିକି। ଟଙ୍କାଟାରେ ସେ ଦଉଛନ୍ତି।
ଅନଲାଇନ୍ରେ କ'ଣ 2 ଟଙ୍କା ନେଉଛନ୍ତି?
ଏତେ କ'ଣ ହବ, ତିନିଟା ଚାରିଟା ଆଣିଲି, ଆଉ ଖାଲି ତ ପୂଜା ପାଇଁ ଦରକାର।
ନେଇ ଆସିଲେ ଗୋଟେ ବଣ୍ଡଲ ରହିଲା, ଆଉ ଯେତେବେଳେ ୟୁଜ୍ କରିବା କଥା କରିବ, ଆଉ ତ ଅନ୍ନେସେସରି ଗୋଟେ ଗୋଟେ କାହିଁ ଆଣିବ? ହଉ, ତମେ ଜଲ୍ଦି ପୂଜା ସାରିଦିଅ। ଏଇଟା ପୁରା ଆମ ଛାତ ଉପରେ ଛିଡ଼ା ହେଲେ ପୁରା ନେଚରଟା ଆପଣ ଦେଖିପାରିବେ। ଚାରିଆଡ଼େ ଖାଲି ପୁରା ଦେଖାଯାଉଛି। ସେଠି ଗୋଟେ ବଡ଼ ନଦୀ ବି ଅଛି।
ମୁଁ ଏବେ ଷ୍ଟାର୍ଟ କରିସାରିଲାଣି। ଏଠି ଆକ୍ଚୁଆଲି କଡ଼େଇ ବସେଇଛି, ଏଠି ତାୱା ବସେଇଛି, ଅଣ୍ଡାଟା ଭାଜି ନେବି। ମୁଁ ଏଠି ତିନିଟା ଅଣ୍ଡା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଅଏଲ୍ ନେଇଯାଇଛି, ଅଏଲ୍ ଗୋଟେ ଚାମଚ ନେଇଛି। ତ ଏଠି ଅଣ୍ଡା ଭଜିବା ପାଇଁ ବି ଗୋଟେ ଚାମଚ ନେଇଛି। ତ ଫ୍ରେଣ୍ଡସ୍, ଆମର ଏବେ ତେଲଟା ଗରମ ହେଇ ଆସିଲାଣି। ମୁଁ ଏଠି ଅଳ୍ପ ଡାଲଚିନି ଆଉ ଗୁଜୁରାତି ଟିକେ ପକାଇଦେବି। ତାପରେ ମୁଁ ଆଡ଼୍ କରିବି ଯେଉଁ ଅଦା ରସୁଣ ଛୋଟ ଛୋଟ କାଟିକି ରଖିଥିଲି। ଦେଖିପାରୁଥିବେ, ଅଦା ରସୁଣ ଆମର ପକାଇ ସାରିଲା ପରେ ଟିକେ ଫ୍ରାଏ କରିନେବେ। ତ ତାପରେ ଆମେ ଆଡ଼୍ କରିବା ପିଆଜ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ତାପରେ ଆମେ ପରିବା ଆଡ଼୍ କରିବା। ଆକ୍ଚୁଆଲି ଆମର କୋବି ନାହିଁ, କୋବି ବି ପକାଇଲେ ବହୁତ ଭଲ ଲାଗିବ, ବନ୍ଧାକୋବି।
ଭଲସେ ମିକ୍ସ କରିଦେବା। ତ ମୁଁ ଏଥିରେ ଆଡ଼୍ କରିବି ହାଫ୍ ଚାମଚ ଲୁଣ। ଲୁଣ ପକାଇ ସାରିଲେ ମୁଁ ଆକୁ କଭର୍ କରିନେବି 2ରୁ 3 ମିନିଟ୍ ଯାଏଁ। ତ ଏପଟେ ଆସନ୍ତୁ, ଅଣ୍ଡାଟା ଫ୍ରାଏ କରିଦେବା। ଆମର ଏଠି ଅଏଲ୍ ଗରମ ହେଇଯାଇଛି। ତ ମୁଁ ଅଣ୍ଡା ସବୁ, ଏଇଟା ଅଣ୍ଡା କରି ହାଫ୍ ଫ୍ରାଏ କରିବେ। ତ ଦେଖିପାରୁଥିବେ, ଆମର ଏବେ ଅଣ୍ଡାଟା ହେଇଗଲାଣି ହାଫ୍ ଫ୍ରାଏ। ମୁଁ ଏମିତି ତାକୁ କରିକି ଛୋଟ ଛୋଟ ପିସ୍ କରିଦେବି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି, କାହିଁକିନା ଆମର ଅଣ୍ଡାଟା ହେଇଗଲା। ଅଧିକା ଭାଜିବେନି। ତ ମୁଁ ଏବେ ଫ୍ରାଏ ରାଇସ୍ରେ ପକାଇବାକୁ ପୋଦିନା ପତ୍ର ପାଇଁ ଆସିଛି। ମୁଁ ଏଠି ଆକ୍ଚୁଆଲି ଲଗେଇଥିଲି ପୋଦିନା ପତ୍ର କିଛିଟା, ନେଇଯିବା ଏଠୁ। ତ 5 ମିନିଟ୍ସ ହେଇଗଲାଣି। ଆମେ ଚାଲନ୍ତୁ ଦେଖିବା ଆମ ପରିବା କେତେ ସିଝିଗଲାଣି। ଲାଗିଗଲା ମୋର। ପରିବା ଟିକେ ସିଝିବ 2 ମିନିଟ୍, ପୁଣି ଢାଙ୍କଣି ଦେଇଦେବା। ତ ଆମର ପରିବା ଏବେ ସିଝିଗଲାଣି। ମୁଁ ଏଥିରେ ଆଡ଼୍ କରିବି ଟିକେ ସୋୟା ସସ୍ ଅଳ୍ପ ଆଉ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ତ ୟାକୁ ମିକ୍ସ କରିକି ତାପରେ ଅଣ୍ଡା ଯେଉଁ ଭାଜିକି ରଖିଥିଲି, ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଆଡ଼୍ କରିଦେଲି ସବୁ। ଏମିତି ମିକ୍ସ କରିଦେବା ଟିକେ। ତ 2 ମିନିଟ୍ ଏମିତି ଟିକେ ଗୋଳାଇ ଦେବେ, ଅଣ୍ଡାଟା ଯେମିତି ପରିବା ସହିତ ମିଶିଯିବ। ତ ତାପରେ ମୁଁ ଏଠି ରାଇତା ପାଇଁ ବି ରେଡ଼ି କରୁଛି। ପିଆଜ କାଟି ନେବି ଏଠି। ବ୍ଲାକ୍ ସଲ୍ଟ ପକେଇଦେବି, ଭଲ ଲାଗିବ ଟିକେ। ରାଇସ୍ କରିଦେବା। ଉଷୁମ ତ।
ଟିକେ ପାଣି ଦେଇଥିଲ ଭାତରେ ନା, ସେ ଟିକେ ଇଏ ହେଇଯାଇଛି, ଦେଖୁଛ ନା ଭାତଟା? ନହେଲେ ସବୁ ଠିକ୍ ଅଛି।
ଗ୍ରୀନ୍ ମଟରଟା ପଡ଼ିଥାନ୍ତା, ପଡ଼ିପାରିଲାନି।
ଗ୍ରୀନ୍ ମଟରଟା ସରିଯାଇଛି, ଗ୍ରୀନ୍ ମଟର ବିନ୍ସଟା ସରିଯାଇଛି। କୋବି ବି, ବନ୍ଧାକୋବିଟା ବହୁତ ଭଲ ଲାଗେ ନା, ବନ୍ଧାକୋବି ବି ସରିଯାଇଛି।
ଖାଇବା ରେଡ଼ି ହେଇଗଲା। ଖାଇକିରି ଆରାମସେ ଅଫିସ୍ ବାହାରିଯିବା। ଲେଟ୍ ବି ସେମିତି ହେଇଗଲାଣି, ସେ 1:05 ହେଇଗଲାଣି। ବହୁତ ଭଲ ଦେଖାହେଉଛି। ଦେଖିବା ଟେଷ୍ଟ କେମିତି ଲାଗୁଛି। ଟେଷ୍ଟ ବି ବହୁତ ଆବଶ୍ୟକ ହେଇଛି, ଟେଷ୍ଟ ବି ବହୁତ ଭଲ ଲାଗୁଛି।
କ'ଣ ଭଲ ଲାଗୁଛି? ଆଁ, ଭଲ ଲାଗୁଛି ନା? ଟେଷ୍ଟି। ପଇସା ଦବ? ଆଁ, ଦବ ନା?
ପଇସା ପୁରା ଦେଇଛି ବୋଲି ପଇସା କିଣା ହେଇଯାଇଛି।
ସତରେ? ଆଉ ପଇସା ଦେଲେ ତ ବନା ହେଇଯିବ ଆଉ। କିଣିକି ଆଣିଲେ ଅଏଲ୍ ଟିକେ ବେଶୀ ଲାଗିବ ନା, ଏମିତି ଭଲ ଲାଗୁଛି ଖାଇବା ପାଇଁ।